କ'ଣ ମ୍ୟାଡ଼ାମ୍, କ'ଣ ରୋଷେଇ ଚାଲିଛି ସକାଳୁ ସକାଳୁ? Good morning. Very good morning. ତ ସାଙ୍ଗମାନେ, ସକାଳୁ ସକାଳୁ ମ୍ୟାଡ଼ାମ୍ କ'ଣ ରୋଷେଇ କରୁଛନ୍ତି? ଯେହେତୁ ଆଜି ଗେଲି ଘରେ ସଣ୍ଡେ, ଆଉ ସଣ୍ଡେଟା ମାନେ କିଛି ସ୍ପେଶାଲ୍ ହେଇଥିବ, ସେଥିପାଇଁ ଘର ସାରା ଚହଟିଲାଣି ବାସ୍ନାରେ। ଆଉ ଦେଖ ଏପଟେ ମ୍ୟାଡ଼ାମ୍ କ'ଣ କରୁଛନ୍ତି। କ'ଣ କରୁଛ?
ଚିକେନ କଷା।
ଚିକେନ କଷା ନା ତରକାରୀ ନା କ'ଣ?
ଦିଟା ଯାଏ।
ଦିଟିଆ? ଏଇଟା ମିଛ କଥା, ଏଇଟା କେବେ ସମ୍ଭବ?
ଏବେ କଷା କରାହବ, ପାଣି।
ତାପରେ ପାଣି ଦେଇଦେବ ତ ମାନେ ଖାଇବା ସମୟରେ ତରକାରୀ ତ ଫାଇନାଲ ହବ ତରକାରୀଟାକୁ।
ହଁ।
ହୁଁ।
କିଏ ରୋଷେଇ କରୁଛି?
କି ଭାଷା ଦେଖୁଛ ତ ଗେଲିହର, ଇଆଡ଼େ ଆଉନୁ ମା। ତ ସାଙ୍ଗମାନେ ଦେଖ ଗେଲିର ଆଇଟମ୍। କ'ଣ ମ୍ୟାଡ଼ାମ୍, ଆଜି କୋଉ ଖୁସିରେ?
ଖାଇବ?
ହଁ, ଟିକେ ଦେଲେ ଟେଷ୍ଟ କରିବା ଆଉ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ ଆଉ ଆମ ବ୍ଲଗକୁ ଏମିତି ଦେଖୁଥାନ୍ତୁ।
କୁହ।
ଆଉ ସମସ୍ତେ ଟିକେ ସ୍ୱାଗତ କରିଦିଅ। ସମସ୍ତଙ୍କୁ ଟିକେ ସ୍ୱାଗତ କରିଦିଅ।
ତମେ ତ କଲ।
କହିଦେବ କି ମତେ ଆସୁନି।
ତମେ ସେତିକି କୁହ, ମୁଁ ଏখাନେ ପାଣି ଦଉଛି।
ହଉ, ଚାଲିଲା ଏତିକି ତ ମୁଁ ଆଉ ଦେବିନି ହେଲା।
ନହେଲେ
जो ପର୍ଯ୍ୟନ୍ତ ନ ସ୍ୱାଗତ କରୁଛ। So friends, again welcome back to my YouTube channel, The Barta Family Vlog. ତ ଆଜି ଗେଲି ଗାଁରେ ଗେଲି ହାତ ଚିକେନ କରି, ଆଉ ତା ପୂର୍ବରୁ ଚିକେନ କଷା ଟିକେ ଦେଇଛନ୍ତି ଗେଲି, ଟେଷ୍ଟ ନେବା। ମ୍ୟାଡ଼ାମ୍, ଅଲଣା। ହଁ, ଆସୁନ ଦେଖିବା। ନାଇଁ, ମୁଁ ଟେଷ୍ଟ ନେଇନି। ଦେଖ, ହେଲେ ହେଲେ ପ୍ରବଳ ଗରମ, ବଢ଼ିଆ ହେଇଛି, ଆସ। ତ ସାଙ୍ଗମାନେ ଦେଖ, ଏ ଶୀତ ଦିନକୁ ଏମିତି ଗରମ ଗରମ ଚିକେନ କେମିତି ହାଉ ବାହାରୁଛି।
କବାଟ ଦେଇନାହାନ୍ତି, ଖାଇବାକୁ କହୁଛନ୍ତି।
କୁଆଡ଼େ?
ଦାଣ୍ଡ ପଟେ।
ହଉ, କ'ଣ ତମ ଗାଁ ଲୋକ ଆସି ଖାଇଦେବେ କି? କିନ୍ତୁ ଷ୍ଟାଇଲରେ ଖିଆ ହେଉଛି ଦେଖ।
ଓ।
ନଉନ, ଏ ହାଡ଼ ପିସ୍ଟା ତମ ପାଇଁ ରଖା ହେଇଛି, ନିଅ ନିଅ ନିଅ। ଦେଖିବା ଯେତେବେଳେ ଚିକେନ ତରକାରୀ ହବ ସେତେବେଳେ କେମିତି ଟେଷ୍ଟ ରହିବ ହେଲା। ଗେଲି ହାତ ତ ଟେଷ୍ଟ ନିହାତି ଥିବ, ପୁଣି ଦେଖିବା ସେତେବେଳେ କେମିତି। ଆଉ ତ ସାଙ୍ଗମାନେ, ପୁରା ଫ୍ରେଶ୍ ଫାସ୍ ହେଇକି ରେଡ଼ି ହେଇଗଲୁ। ଏପଟେ ମ୍ୟାଡ଼ାମ୍ ତାଙ୍କର ପୁଣି ତ ବ୍ୟସ୍ତ, ରୋଷେଇରେ ହିଁ ବ୍ୟସ୍ତ ଅଛନ୍ତି। ଆଉ ସେତେବେଳେ ସେ ହଁ, ନିହାତି।
ଖାଇବା।
ସେ ଚିକେନ ତରକାରୀ ଯାହା ମାନେ କରିବା ପୂର୍ବରୁ ଦେଇଥିଲେ, ଆମେ ଟିକେ ଟେଷ୍ଟ କରିଦେଇଥିଲେ କ'ଣ ଚିକେନ କଷା। ଏବେ ପୁରା ଫ୍ରେଶ୍ ଫାସ୍ ହେଇକି ରେଡ଼ି ହେଇଗଲୁ ଦୁଇ ଜଣ ଯାକ। ତଥାପି ମ୍ୟାଡ଼ାମଙ୍କର ଚିକେନ ତରକାରୀ ଆହୁରି ହେଇନି। ଦେଖ କେତେ ଘଣ୍ଟା ଲାଗୁଛି ମ୍ୟାଡ଼ାମ ହାତ ଚିକେନ ତରକାରୀ ଖାଇବା ପାଇଁ। ମଣିଷ ଅପେକ୍ଷା କରିବ ଯେ 3-4 ଘଣ୍ଟା ଅପେକ୍ଷା କରିବ। ଦେଖ, ଆହୁରି ହେଇନି। ଆଉ କେତେ ସମୟ ଲାଗିବ? କେତେ ସମୟ କ'ଣ ମାନେ ଦେଖନ୍ତୁ, ପୁରା ମର୍ଣ୍ଣିଂରୁ ଆରମ୍ଭ କଲେ, ଚିକେନ କଷା ବି ଟିକେ ଟେଷ୍ଟ ନେଲୁ, ଫ୍ରେଶ୍ ଫ୍ରାସ୍ ହେଲୁ, ହେଇକି ଆସିଲୁଣି, ତଥାପି ତାଙ୍କ ଚିକେନ ତରକାରୀ କମ୍ପ୍ଲିଟ୍ ନାହିଁ।
ଚାଲ।
ଆଉ ଗୋଟେ କଥା ସାଙ୍ଗମାନେ, ଆପଣଙ୍କୁ ଗେଲି ଭାଉଜ କହିବେ, ମ୍ୟାଡ଼ାମ କ'ଣ ଗୋଟେ କମେଣ୍ଟ ଆସୁଛି, ହେଁ, ଯୋଉ ମୁଁ ତମର ଏଠି ଅଛି ବୋଲି, ହେଁ, ଯୋଉ ମୁଁ ତମର ଏଠି ଅଛି ବୋଲି କହିଲେନି।
ଖରାପ କମେଣ୍ଟ କରୁଛନ୍ତି, ଖରାପ କମେଣ୍ଟ ଦୟାକରି କରନ୍ତୁନି।
କ'ଣ ଖାଲି ସପ୍ତାହରେ 6 ଦିନ ବୁଲିଲ ଏଠି ସେଠି ସେଇଠି ଏଠି। ଆରେ ଭାଇ, ସେମିତି କଥା ନୁହଁ, ମହତ ମଜିଦା କଥା, ଓଡ଼ିଆ ଘରର କଥା।
ଆଉ ଦେଖ ସାଙ୍ଗମାନେ, ବାପା ମା ନାହାନ୍ତି, ଆମେ ଦି ଜଣ ଅଛୁ ନା, ଆମେ ଦି ଜଣ କରିବାକୁ ପଡୁଛି।
ଶୁଣ ନାଇଁ ଆଉ ମହତ ମଜିଦା କଥା। ଆଉ ଜାଣିଛନ୍ତି ଗାଁ ଗହଳିରେ ଆଉ ଯଦି କିଏ ୟାର ମହତ କଲେ, ମାନେ କ'ଣ କାର୍ଯ୍ୟରେ ଡାକିଲେ, ବାହାଘର ଏସବୁରେ ଯଦି ଡାକିବେ, ଆଉ ସେଇଠି ଯଦି ନ ଛିଡ଼ା ହବ କେମିତି ହବ? ଆଉ ଯୋଉଥିପାଇଁ ଗେଲି ଘର ସାଙ୍ଗ ବାହାଘର ଥିଲା, ତାଙ୍କ ଡାକିଲେ, ପୁଣି ତାଙ୍କର ଡାକିଲେ, ଆଉ ତ ଛିଡ଼ା ହେବାକୁ ତ ପଡ଼ିବ, ଯେହେତୁ ତାଙ୍କର ଇଣ୍ଟିମେଟ୍ ଫ୍ରେଣ୍ଡ। ଆଉ ସେ ବି ଆମ ବାହାଘରରେ ଯାଇଥିଲେ, ସବୁ ଆଟେଣ୍ଡ କରିଥିଲେ, ଆଉ ସେଥିପାଇଁ ଆମେ ବି ଆଟେଣ୍ଡ କଲୁ। ଆଉ ଯୋଉଟାକି ଆପଣମାନେ ଠିକ୍ ସେ ଜାଣିପାରୁନାହାନ୍ତି, ସେ ଭିତରୁ କେହି କେହି ଗୋଟେ ଖରାପ କମେଣ୍ଟ କରୁଛନ୍ତି, 6 ଦିନ, ସପ୍ତାହରେ 6 ଦିନ ଖାଲି ବୁଲ। ହଉ, ଆପଣ ଯାହା ଭାବିବେ, ଆମେ ଆଉ କ'ଣ ଚେଞ୍ଜ କରିପାରୁ ନା ମ୍ୟାଡ଼ାମ? ମ୍ୟାଡ଼ାମ ବର୍ତ୍ତମାନ ରେଡ଼ି କଲେଣି ଖାଇବା। ଖାଇବା କ'ଣ କହୁଛ?
ମୁଁ କାଳିଆ ବୁଢୀ ଦେଖାଯାଉଛି।
ଆଉ କ'ଣ କାଳିଆ ପୁଡ଼ି କାଳିଆ ପୁଡ଼ି ଦେଖାଯିବ ନା କ'ଣ?
ମୁଁ ଏବେ ହିରୋଇନ ହେଇଯିବି।
ବୋପାଲୋ, ସେ ଚୁଟି ସବୁ ଯାଇ ଖାଇବାରେ ପଡ଼ିଯିବ। ତ ସାଙ୍ଗମାନେ, ଆଜି ସ୍ପେଶାଲ ଆଇଟମ୍ ହେଉଛି ଚିକେନ୍ ଆଉ ଭାତ। ତା ସହିତ ଆଉ ଗୋଟେ ମ୍ୟାଡ଼ାମ୍ କ'ଣ ରଖିଛନ୍ତି କହୁନାହାନ୍ତି ତ, ମୁଁ ହେଲେ ବ୍ଲଗ୍ରେ ଦେଖୁନି ଆଉ।
କ'ଣ ନାଇଁ, ଶାବଳ ଶୁଖୁଆ ନାଇଁ?
କୁକୁଲି ଶୁଖୁଆ।
କୁକୁଲି ଶୁଖୁଆ, ଶୁଖୁଆ ନାଇଁ, ଏ ମାଛ।
ନାଇଁ, କୁକୁଲି ନାଇଁ, କାଉଲା ମାଛ। ତମେ କହିଥିଲ ହେଲା, ମାନେ ମାନେ ନିଜେ କରିଛନ୍ତି, ନିଜର ମନେ ନାହିଁ।
ଏତେ ନାଇଁ।
ଏଇଠି ଏପଟେ ଆସିଲା କାଉଲା ମାଛ। ଦେଖ ସାଙ୍ଗମାନେ, କେମିତି ଦେଖାଯାଉଛି ଏଇ କାଉଲା ମାଛ।
ତା ସାଙ୍ଗରେ କାଞ୍ଜି ଭାତ।
ଆଉ ଆମର ଚିକେନ ଭାତ। ଗରମ ନା, ଖାଇ ହଉନି।
ଟେଷ୍ଟ।
ହେଇଛି, ଟେଷ୍ଟ ବଢ଼ିଆ ହେଇଛି। ଚିକେନ ଝୋଳ ତ ଟେଷ୍ଟ ହେଇଛି। ସେତେବେଳେ ଯେଉଁ ଚିକେନ କଷା କଷିଥିଲି, କଷିଥିଲା, ସେଇଟା ବି ଟେଷ୍ଟ ଥିଲା। ଆଉ ଏବେ କ'ଣ ଚିକେନ ଖାଇବା, ଏତେ ଗରମ ତ ମୁଁ ତ ଖାଇପାରିନି। ମାଛଟା ଟିକେ ଟେଷ୍ଟ କରିବା।
ଅଲଣା ହେଇଯାଉଛି ଚିକେନଟା।
ହେଇଗଲା ମାଛ। ଆମର ସେପଟେ ଏସବୁ କାହିଁ ମାଛ, କାଉଲା ମାଉଲା ମାଛ ତ ଆମ ଗାଁରେ ବିକ୍ରି ହୁଏନି କି କେବେ ଆସେନି, ମୁଁ ବି ଜାଣିନି ଖାଇବା। ଗେଲିଙ୍କ ଘରରେ ହିଁ ଆସିବା ପରେ ହିଁ ଜାଣିଲି କାଉଲା ମାଛ ଗୋଟେ ଏଠି ମିଳେ।
ମୋର ଏଇଟା ଫେଭରେଟ୍।
ତମର ଏପଟେ ଟିକେ ଗୋପାଳପୁର ପାଖ ନା, ବାଲୁଗାଁ ଫାଲୁଗାଁ, ସେଥିପାଇଁ ଏପଟେ ଟିକେ ଆସେ ନା। ଏଟା ସମୁଦ୍ର ମାଛ କି ଏସବୁ ଲୁଣିଆ ମାଛ?
ଲୁଣିଆ ନାହିଁ, ଏଇଟା ଅଲଣା।
ଆଉ ଏପଟେ କେମିତି? ଆମର ସେପଟେ ମିଳେନି, ତମର ଏପଟେ ମିଳେ।
ଏଇଠି ଗୋପାଳପୁର ପାଖ।
ଆଉ ଗୋପାଳପୁର ସମୁଦ୍ର ମାଛ ତ ହେଇଥିଲେ ତ ଲୁଣିଆ ହେଇଥାନ୍ତା।
ନା।
ସମୁଦ୍ରରେ ଯେତିକି ସବୁ ମାଛ ଲୁଣିଆ, ଏଇଟା ହୁଏତ ଏଇଠି ଗୋଟେ ଚାଷ ହଉଥିବ ହେଲା।
ଚାଷ ହଉଥିବ ତ।
ତ ହଉ, ଯାହା ଦେବ ଖାଇଦେବା, ଆଉ କ'ଣ ଏଥିରେ। ଚାଲ। ହେଲା।
ଚିକେନ ଚିକେନ ଚିକେନ।
ଖାଇକି କଥା ହେବା। କ'ଣ କହୁଛ?
ସାଙ୍ଗମାନେ, ବୋଉ ପାଇଁ ମୁଁ ସିଲେଇକିରି ଆଣିଛି ବ୍ଲାଉଜ।
ମ୍ୟାଡ଼ାମ୍ ଏଇ ଡ୍ରେସଟା ସିଲେଇକି ଆଣିଛନ୍ତି ମା ପାଇଁ।
ବ୍ଲାଉଜଟା
ହେଲା, ଆଉ କେମିତି କ'ଣ ହେଇଛି ଯିବା ମାଆକୁ ଦେଖିବା। ଯେହେତୁ ମା ନଥିଲେ, ଆମେ ଚିକେନ୍ ଫିକେନ୍ ଖାଇକି ସବୁ ସରେଇ ଦେଇଛୁ।
ଚାଲ ଦେବା।
ସବୁ ସରେଇ ଦେଇଛ, ରଖିନ ମା?
ନାଇଁ, ଅଛି।
ମା ଯାଇଥିଲେ ବିଲକୁ, ଧାନ ସବୁ କାମ ଲାଗିଛି କଟାକଟି।
ଦେଖିବା ବୋଉକୁ, ବୋଉ ଭଲ ଲାଗୁଛି ନା ନାଇଁ?
କ୍ୟାମେରା ଚାଲୁ ଅଛି, ମା ହଁ କରିଦେ।
ନାଇଁ, ବ୍ଲାଉଜ ହଁ ସୁନ୍ଦର ହେଇଛି।
ନାଇଁ, କହିବ ସୁନ୍ଦର ହେଇନି ବୋଲି କହିବ ହେଲା।
କିଲା ତୁ ଜାଲ ପିନ୍ଧୁ ଦେଖୁ।
ଡ୍ରେସ୍ ଉପରେ ତ ଗେଲି ତ ସିଲା ସିଲି କରୁଛନ୍ତି, ସେଥିପାଇଁ ମା ପାଇଁ ବି ଗୋଟେ ସିଲେଇ ଆଣିଛନ୍ତି ଆଉ ବର୍ଡ଼ର ଫୋର୍ଡ଼ର ସବୁ ପକେଇଛନ୍ତି। ଆଉ ଏ ଦେଖାଯାଉନି, ତମର ହାତ ଅଛି ପୁଣି ସେଇଟା ପିନ୍ଧୁଛ, ସେଥିପାଇଁ ଜଣା ପଡୁନି ଏ।
ଜଣା ପଡୁନି, ହଉ ଜଣା ପଡିବ।
ନାଇଁ, ଯେ ସବୁ ବର୍ଡ଼ର ଫୋର୍ଡ଼ର ସିଲେଇ ତ ମାର ପସନ୍ଦ ହଉଛି ନା ନାଇଁ କହୁନ?
ସେଥିପାଇଁ ଡାକୁଛି ଗୋଟେ ଆଜି।
ଭୁଲ ସିଲେଇ ଦେଇଛନ୍ତି ବା।
କଣ? କଣ?
ଏସ୍, ମାର ଟୋଟାଲି ପସନ୍ଦ ହବନି, ଆଉ ଭୁଲ ହେଇଯାଇଛି। ଆଉ ନା ଦେଖେ ଇଆଡ଼େ କ'ଣ ମା ଇଆଡ଼େ ଆଇଲା, ମୁଁ କହିବି।
ହଁ, କହ।
କ'ଣ ଭୁଲ ଅଛି ତମେ ନିଜେ ନିଜେ କହୁନ।
କିଛି ଭୁଲ ନାହିଁ।
ହଁ, ଦେଖ, ଏ ବୋର୍ଡ଼ଟା ଏଇଠି ଅଛି, ଏ ବୋର୍ଡ଼ଟା କ'ଣ ଏଇଠି ଅଛି?
ଏଇଠି ବା, ଏଇଟା ପଛକୁ ଯିଅ। ଭୁଲ ପଡିଥିଲେ କିଛି ନାହିଁ, ଏଇଟା ସମାନ ହେଇଛି।
ବୁଲ।
ଦେଖ।
ହଁ, ହେଇଛି।
ହଁ।
ହେଇଛି, ହେଇଛି।
ହେଇଛି ନା?
ମା କହିବାର ଅଛି ନା।
ହେଇଛି।
ନାଇଁ, ମା ପଳେଇଲେଣି, ହେଇନି।
ନାଇଁ, ତୁ ଧରିକି କହ।
ହେଇନି।
ଏଇଟା ଆଉନୁ। ତୁ ହାତରେ ପକେଇବାକୁ କହିଲା ବେଳକୁ ମୁଁ ଏଇଟା ସିଲେଇ ଦେଲିଣି ଆଉ ହଁ ହେଇଛି।
ମା ଯଦି ହଁ କରିବେ ତାହେଲେ ତମ ସିଲାର ମୂଲ୍ୟ ରହିଲା। ମା ଯଦି ହଁ, ଦେଖିଲ?
ଆଉ ଗୋଟେ ପକେଇଦେଲୁ, ତୁ ଆଗରୁ କହିଲୁନୁ, ଏଇଟା ଆଗରୁ ସିଲେଇ ଦେଲିଣି।
ଆଉ ଥରେ କାଟିକି ସାଇଜ କଲନି ସେଇଠି ଟିକେ। ହଉ, ନେକ୍ସଟ ଟାଇମ୍ ଆଉ ଗୋଟେ ନହେଲେ ସେଇ ଟାଇପ୍ର କରିଦବ ଆଉ। ହେଲା, ହେଲେ ଫେଲ୍ ମାରିଗଲା ତମ ଟେଲର।
ନା।
ଦେଖିଲ, ଯାହା ସିଆଡ଼େ ଇସ୍ ଫେଲ୍ ମାରିଗଲା। ମା ପସନ୍ଦ କଲେନି ମାନେ ତମକୁ ଆଉ ସିଲେଇ ଆସୁନି।
ଟାଇଟ୍ ଫିଟିଂ କରି ତାକୁ ଦେ କହିଲି।
ସେ ବ୍ଲାଉଜର କଣ?
ହଁ, ଦେ ତୋ ବ୍ଲାଉଜଟା।
କଣ?
ହେଇଛି ବ୍ଲାଉଜ।
ନାଇଁ, ମା ହସ ହସରେ କହିଲେ କି ସେଥିପାଇଁ ତାକୁ ଫେଲ ମାରିଗଲା।
ଦେଖିଲ, ହେଇଛି।